ସାର୍, ଯେଉଁ କାଠର ଦେଖାଯାଉଛି ଜିନିଷଟି ଆପଣ ହାତରେ ଧରିଛନ୍ତି, ଏ ଜିନିଷଟି କ'ଣ?
ଇଏ ହେଲା ଉଡେନ୍ ଫ୍ଲୋରିଂ। ଆପଣ ଏଇଟା ତଳେ ପକେଇ ପାରିବେ, ଯେମିତିକି ଆପଣ ବେଡ଼ରୁମ୍ ହଉ, ଡାଇନିଂ ହଉ କି ହୋଟେଲ ଫୋଟେଲ ଯେଉଁଠି ବି ହଉ, ଆପଣ ତଳେ ପକେଇ ପାରିବେ। ଇଏ ବହୁତ ବଢ଼ିଆ, ବହୁତ ଲାଷ୍ଟିଂ ବି କରିବ। 100 ଘଣ୍ଟା ପାଣିରେ ଯଦି ଆପଣ ପକେଇକି ରଖିବେ, ଇଏ ନଷ୍ଟ ହେବନି। ଆପଣ ଗ୍ଲାସ୍ ଟାଇଲ୍, ଇଏ ବି ସେଇଭଳିଆ ଆପଣଙ୍କର ଅଠା ରହୁଛି। ଆପଣ ଅଠା କାଢ଼ିକି, ପଛରୁ ଅଠା କାଢ଼ିକି ଆପଣ ଲଗେଇ ପାରିବେ। ଇଏ ଆପଣଙ୍କର ଘରେ ଲଗେଇ ପାରିବେ, ବେଡ଼ରୁମ୍ ଲଗେଇ ପାରିବେ, ଆପଣଙ୍କର ହୋଟେଲ ଫୋଟେଲ ସବୁ ସେକ୍ଟରରେ ଆପଣ ଲଗେଇ ପାରିବେ। ଇଏ ଆପଣଙ୍କର ବହୁତ ଇଜିରେ ଆପଣ ଲଗେଇ ପାରିବେ। ନିଜେ ଚାହିଁଲେ ବି ଆପଣ ଘରେ ଲଗେଇ ପାରିବେ। କିଛି କୌଣସି ଲେବର ଖର୍ଚ୍ଚ ନାହିଁ କି କିଛି ନାହିଁ। ହେଲା, ଇଏ କେଉଁ କେଉଁ ସେକ୍ଟରରେ ଲାଗୁଛି? ଇଏ ଆପଣଙ୍କର ଘରେ ଲଗେଇ ପାରିବେ, ଇଏ ଆପଣ ରେଷ୍ଟୁରାଣ୍ଟ ଲଗେଇ ପାରିବେ, ସେଲନରେ ଲଗେଇ ପାରିବେ। ପିଭିସି କାମ ଆପଣ ସିଲିଂ କରିପାରିବେ ଆଉ ୱାଲ୍ରେ ଲଗେଇ ପାରିବେ। ୱାଲ୍ ଆପଣ ପ୍ଲାଷ୍ଟର ନ ହେଇଥିଲେ ବି ଆପଣ ଲଗେଇ ପାରିବେ। ଆଉ ଯଦି ପାଣି ସିପେଜ୍ କରୁଥିବ, ଆପଣ ଆକୁ ଲଗେଇ ପାରିବେ।
ଦେଖନ୍ତୁ, ଘରକୁ ସରସ ସୁନ୍ଦର କରିବା ପାଇଁ କିଏ ବା ନଚାହେଁ? ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ ଯେ ଘରଟିଏ କରିବି, ଘରେ ଇଣ୍ଟେରିୟର କାମଟିଏ କରିବି ଏବଂ ଘରକୁ ଯିଏ ଅତିଥି ଆସୁଛନ୍ତି ତାଙ୍କୁ ଯେମିତି ଲାଗିବ, ବାହାରୁ ଦେଖିଲା ପରେ ସୁନ୍ଦର ଲାଗିବ। ସେମିତି ସୁନ୍ଦର ଲାଗିବା ପାଇଁ କ'ଣ କରିବାକୁ ପଡ଼ିବ? ଇଣ୍ଟେରିୟରଟିକୁ ବାଗେଇବାକୁ ପଡ଼ିବ। ଇଣ୍ଟେରିୟରରେ କ'ଣ କ'ଣ ସବୁ ସୁବିଧା ଅଛି? ଓଡ଼ିଶାରେ ପ୍ରଥମ ଥର ପାଇଁ ଅର୍ବାନ୍ ଏଣ୍ଟରପ୍ରାଇଜେସ୍ ଆଣିଦେଇଛି ଏମିତି ସବୁ ନୂଆ ନୂଆ ଜିନିଷ, ଯେମିତି ଘରକୁ ସୁନ୍ଦର ଲାଗିବ। ମୋ ସହିତ ଅଛନ୍ତି ଅର୍ବାନ୍ ଏଣ୍ଟରପ୍ରାଇଜେସ୍ର ସାର୍ ଜଣେ ଅଛନ୍ତି, ଅଶିଷ ସାର୍। ତାଙ୍କ ସହିତ ପଚାରି ବୁଝିବା କ'ଣ କ'ଣ ଅଛି, ଓଡ଼ିଶାରେ ପ୍ରଥମ ଥର ପାଇଁ କ'ଣ ଆସିଛି। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, କ'ଣ ଆସିଛି ଓଡ଼ିଶାରେ ପ୍ରଥମ ଥର ପାଇଁ? ଆପଣ ପ୍ରଥମ ଆଣିଛନ୍ତି। କେଉଁ କେଉଁ ଜିନିଷ ଘରକୁ ସରସ ସୁନ୍ଦର ଦେଖିଲା ଭଳିଆ ଜିନିଷ କ'ଣ ଅଛି?
ଆମର ତ ବହୁତ ଗୁଡ଼ିଏ ଜିନିଷ ରହୁଛି, ବହୁତ ପ୍ରକାର ଆଇଟମ୍ ରହୁଛି, ପ୍ରଡ଼କ୍ଟ ସବୁ ରହୁଛି। ପ୍ରଥମେ ଆମର ଆସୁଛି, ଇଏ ଗୋଟେ ଆସୁଛି ଆମର ପିୟୁ ଷ୍ଟୋନ୍। ହେଲା, ଇଏ ଆପଣଙ୍କର ବହୁତ ଇଜିରେ ଆପଣ ଲଗେଇ ପାରିବେ। ନିଜେ ଚାହିଁଲେ ବି ଆପଣ ଘରେ ଲଗେଇ ପାରିବେ। କିଛି କୌଣସି ଲେବର ଖର୍ଚ୍ଚ ନାହିଁ କି କିଛି ନାହିଁ। ହେଲା, ଇଏ କେଉଁ କେଉଁ ସେକ୍ଟରରେ ଲାଗୁଛି? ଇଏ ଆପଣଙ୍କର ଘରେ ଲଗେଇ ପାରିବେ, ଇଏ ଆପଣ ରେଷ୍ଟୁରାଣ୍ଟ ଲଗେଇ ପାରିବେ, ସେଲନରେ ଲଗେଇ ପାରିବେ କି ହୋଟେଲରେ ଲଗେଇ ପାରିବେ, ସବୁଆଡ଼େ ଆପଣ ଲଗେଇ ପାରିବେ ଆକୁ।
ସାର୍, ଆକୁ ଲଗେଇବାକୁ ହେଲେ ମାତ୍ର ଅଠାଟିଏ ଦରକାର?
ଅଠାଟିଏ ଦରକାର। ଗ୍ଲୁ ଅଠା ଆଣିଲେ ଆପଣ ଲଗେଇଲେ, କାନ୍ଥରେ ଲଗେଇଲେ। ବହୁତ ହାଲକା ଜିନିଷ ଅଛି ଆଉ ବହୁତ ବଢ଼ିଆ ଜିନିଷ, ବୁଝିପାରିଲେ?
ସାର୍, ଦେଖିବା ଆଉ କ'ଣ କ'ଣ ସବୁ ଡିଜାଇନ୍ ଅଛି ଆପଣଙ୍କ ପାଖରେ।
ଇଏ ଗୋଟେ ଆପଣ ଆସିବ 3D panel. 3D panel ଆପଣ, 3D panel ଇଏ ଆପଣ ୱାଲ୍ ଲଗେଇ ପାରିବେ, ସିଲିଂରେ ଲଗେଇ ପାରିବେ। ତ ଇଏ ଆପଣଙ୍କର ବହୁତ ଇଜି ବି ଅଛି। ଆପଣ ଆଦେହରେ ଅଠା ବି ଲାଗୁଛି। ଆପଣ ଷ୍ଟିକର, ହଁ, ଅଠା କମ୍ପାନୀ ଦେଉଛି। ଆପଣ ଷ୍ଟିକର କାଢ଼ିବେ, ଖାଲି କାନ୍ଥରେ ଲଗେଇବେ। ଆଦେହରେ କୌଣସି ଲେବର ଦରକାର ନାହିଁ କି କୌଣସି ଇଏ ଦରକାର ନାହିଁ। ଆପଣ ନିଜେ ନେଇକି ଲଗେଇବେ।
ଦେଖିପାରୁଥିଲେ ତ, ଯିଏ ଯାହା ଭାଇ କହୁଥିଲେ, ଏଥିରେ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ସିମ୍ପଲି ଆର ଷ୍ଟିକରଟିକୁ କାଢ଼ିବେ ଏବଂ କାନ୍ଥରେ ଲଗେଇବେ।
ତାର ବହୁତ ଗୁଡ଼ିଏ ଭେରାଇଟି ବି ଆସୁଛି, ବହୁତ ଗୁଡ଼ିଏ କଲର୍ ଭେରାଇଟି ତାର ବହୁତ ଗୁଡ଼ିଏ ଆସୁଛି। ଆପଣ ନେଇକି ସବୁ ଲଗେଇ ପାରିବେ। ଏଇ ଦେଖନ୍ତୁ, ବହୁତ ଗୁଡ଼ିଏ ଆସୁଛି। ତ ଆପଣ ନେଇକି ଲଗେଇ ପାରିବେ। ବହୁତ ତାର 100 ପ୍ରକାର ଭେରାଇଟି ଆସୁଛି, ବୁଝିପାରିଲେ?
ସାର୍, ଯଦି ଦେଖିବା ଏଇ ଜିନିଷଟି କ'ଣ?
ବଢ଼ିଆ ଜିନିଷ ଆପଣଙ୍କର ଗ୍ଲାସ୍ ଟାଇଲ୍। ଗ୍ଲାସ୍ ଟାଇଲ୍ ଆପଣ, ଗ୍ଲାସ୍ ଟାଇଲ୍ ଇଏ ବି ସେଇଭଳିଆ ଆପଣଙ୍କର ଅଠା ରହୁଛି। ଆପଣ ଅଠା କାଢ଼ିକି, ପଛରୁ ଅଠା କାଢ଼ିକି ଆପଣ ଲଗେଇ ପାରିବେ। ଇଏ ଆପଣଙ୍କର ଘରେ ଲଗେଇ ପାରିବେ, ବେଡ଼ରୁମ୍ ଲଗେଇ ପାରିବେ, ଆପଣଙ୍କର ହୋଟେଲ ଫୋଟେଲ ସବୁ ସେକ୍ଟରରେ ଆପଣ ଲଗେଇ ପାରିବେ, ବୁଝିପାରିଲେ?
ଡିଜାଇନ୍ କରିବାକୁ ଟିକେ ଅଧିକା ସୁନ୍ଦର ଚାହିଁଲେ, ଘରକୁ ଟିକେ ଆଟ୍ରାକ୍ଟିଭ କରିବାକୁ ଚାହିଁଲେ, ତ ପର୍ଟିକୁଲାର ଏଇ ଜିନିଷଟି ଲଗେଇ ପାରିବା ଆମେ।
ବଢ଼ିଆ। ଏଇଭଳିଆ Simple ଭାବରେ।
ଆକୁ ସିମ୍ପଲି ଭାବେ ଆମେ ଯଦି ଦେଖିବା ଆକୁ ଦେଖିପାରୁଥିବେ ଆପଣମାନେ, ଯଦି ଦେଖିପାରୁଥିବେ, ସିମ୍ପଲ ଭାବରେ ଆପଣ ଆ ପଛପଟେ ଯେଉଁ ଅଛି, କେବଳ ଆ ପଛପଟେ ଷ୍ଟିକରଟିକୁ କାଢ଼ିବେ ଏବଂ ଲଗେଇ ଦେଇପାରିବେ। କୌଣସି ପ୍ରକାର ଲେବର ଦରକାର ନାହିଁ, କେହି ବି ଦରକାର ନାହିଁ। ଆପଣ ଯଦି ଚାହିଁବେ ବି ଘରେ ଆରାମସେ ଜଣେ ଲୋକ ଚାହିଁବ ଘରେ ତାର ସୁନ୍ଦର ଭାବରେ ଲଗେଇ ପାରିବେ। ସାର୍, ଆଉ କ'ଣ ଡିଜାଇନ୍ ଅଛି?
ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଆପଣଙ୍କର ହେଲା, ଏଟା ହେଲା ଫୋମ୍ ମେଟେରିଆଲ, ଯେମିତିକି ଆପଣଙ୍କର ଲେଦର ପେନାଲ। ଇଏ ଆପଣଙ୍କର ଯେମିତିକି ହେଡ଼ବୋର୍ଡ଼, ଯେମିତି ଆପଣଙ୍କର ହୋଟେଲ ଫୋଟେଲରେ ହଉ କି ଆପଣ ଘରେ ହଉ, ହେଡ଼ବୋର୍ଡ଼ ମାନେ ପଛପଟେ ଯେଉଁ ଶୋଇଲା ବେଳେ ପଛ ତ ଇଏ ସେଇ ଜିନିଷ ଆପଣ ଅଠା କାଢ଼ିବେ, ଲଗେଇବେ।
ଲଗାଉଛନ୍ତି ଯୋଉ।
ବହୁତ ଶସ୍ତାରେ ଆପଣ ଲଗେଇ ପାରିବେ। ବଡ଼ ଭଲ ଲକ୍ଜରିୟସ୍ ଲାଗିବ, ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ ଇଏ ଜିନିଷ।
ସାର୍, ଆଉ ସବୁ ଅନ୍ୟ ଅନ୍ୟ କଲର୍ ବି ଆଭେଲେବଲ୍ ଅଛି?
ବହୁତ ବହୁତ ପ୍ରକାର କଲର୍ ଆଭେଲେବଲ୍ ଅଛି। ବହୁତ ପ୍ରକାର ଆର କଲର୍ ସବୁ ଅଛି, ବିଭିନ୍ନ ପ୍ରକାର କଲର୍ ଅଛି, ଏସବୁ ଅଛି। ସବୁ ବହୁତ ପ୍ରକାର ମେଟେରିଆଲ୍ ଅଛି, ବହୁତ ପ୍ରକାର କଲର୍ ଅଛି। ଆପଣ ନେଇକି ଲଗେଇ ପାରିବେ। ଏବେ ମାର୍କେଟରେ ଆପଣଙ୍କର ଦେଖୁଥିବେ ବହୁତ ଗୁଡ଼ିଏ ପିଭିସି ପ୍ୟାନେଲ୍ ଆସୁଛି। ଆପଣଙ୍କର ଡାଇରେକ୍ଟ ୱାଲ୍ରେ ଲଗେଇ ପାରିବେ, ସିଲିଂରେ ଲଗେଇ ପାରିବେ, ଡାଇରେକ୍ଟ ଆପଣ ପ୍ଲାଷ୍ଟର କାନ୍ଥରେ ବି ଲଗେଇ ପାରିବେ। ବହୁତ ବଢ଼ିଆ ଜିନିଷ ଇଏ ପିଭିସି ପ୍ୟାନେଲ୍ କୁହାଯାଏ। ଆଉ ବହୁତ ପ୍ରକାର ଭେରାଇଟି ଅଛି, ବହୁତ ପ୍ରକାର ଡିଜାଇନ୍, ବହୁତ ପ୍ରକାର ଭେରାଇଟି ସବୁ ଅଛି।
ସାର୍, ଡିଜାଇନ୍ ଦେଖୁନାହାନ୍ତି।
ହଁ, ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ଇଏ ଗୋଟେ ଭଲ ଡିଜାଇନ୍। ଇଏ ଗୋଟେ ଉଡ୍ର ଡିଜାଇନ୍ ଆସିବ। ହେଲା, ଇଏ ଆପଣଙ୍କର ପ୍ଲେନ୍ ସବୁ ଡିଜାଇନ୍ ଆସିବ, ଯେମିତି ବେଡ୍ ଫେଡ୍ ସାଇଡ଼୍ରେ ବି ଆପଣ ଲଗେଇ ପାରିବେ। ତ ଇଏ ଆପଣ ଫୁଲ ପକା ବହୁତ ଗୁଡ଼ା ସିଲିଂ ଫିଲିଂ ଲଗେଇ ପାରିବେ, ଡିଜାଇନ୍ ଆସିବ। ଇଏ ଆପଣ ସେଇଭଳିଆ ଯେମିତିକି ହୋଟେଲ ଫୋଟେଲ ରିସେପସନ୍ ଫିସେପସନ୍ ଲଗେଇ ପାରିବେ। ତ ଆଉ ଗୋଟେ ବହୁତ ସେଇଠି ଡିଜାଇନ୍ ସବୁ ଅଛି, ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଆମର ଏଇଭଳିଆ ସବୁ ଆସିବ ଆଜ୍ଞା, ଆସିବ। ଆପଣ ଏ ଜିନିଷ ସେଇ PVC panel.
ସାର୍, ଏଇ ଜିନିଷଟି କ'ଣ?
ଆପଣଙ୍କର କାମ ହେଲା, PVC panel କାମ ହେଲା ଆପଣ ସିଲିଂ କରିପାରିବେ ଆଉ ୱିଥ୍ ୱାଲ୍ରେ ଲଗେଇ ପାରିବେ। ୱାଲ୍ ଆପଣ ପ୍ଲାଷ୍ଟର ନ ହେଇଥିଲେ ବି ଆପଣ ଲଗେଇ ପାରିବେ। ଆଉ ଯଦି ପାଣି ସିପେଜ୍ କରୁଥିବ, ଆପଣ ଆକୁ ଲଗେଇ ପାରିବେ।
ଗୋଟେ ଲୋକ ଯଦି ଚାହିଁବ, ଆକୁ ଘର କାନ୍ଥରେ ବି ଲଗେଇ ପାରିବ ଏବଂ ଘର ଛାତ ସିଲିଂରେ ବି ଲଗେଇ ସାର୍, ଆଉ କ'ଣ କ'ଣ ଅଛି ସେଠି ଦେଖିବା ସାର୍।
ଛାତ ସିଲିଂରେ ବି ଲଗେଇ ପାରିବ। ତ ଆଉ ତ ବହୁତ ଗୁଡ଼ା ଜିନିଷ ଅଛି। ଦେଖନ୍ତୁ ଆପଣ, ଆମର ସବୁ ଲାଗିଛି ସବୁ 3D panel ସବୁ ଲାଗିଛି। ଏଇଟା ସବୁ 3D panel ୱାଲ୍ରେ ସବୁ ଲାଗେ।
3D ପ୍ୟାନେଲଟା କ'ଣ?
3D panel ଆପଣ ୱାଲ୍ରେ ଲଗେଇ ପାରିବେ, ସିଲିଂରେ ଲଗେଇ ପାରିବେ। ଏସବୁ ଜିନିଷ ଏ ଗ୍ଲାସ୍ ଏମିତି ୱାଲ୍ରେ ଲଗେଇ ପାରୁଛି, ଏଗୁଡ଼ା ସବୁ ଲାଗିଛି, ଇଏ କରୁଛି, ବୁଝିପାରିଲେ? ତ ଏଇସବୁ
ଆଉ ସବୁ ସାର୍ କ'ଣ ଅଛି ଯଦି ଦେଖିବାକୁ ଚାହିଁବା ତ ଆପଣ ଦେଖାଉଥିଲେ, ଏଇଟା ହେଉଛି 3Dର ଇଏ 3D ପ୍ୟାନେଲଟା। 3D ପ୍ୟାନେଲଟା କେବଳ କାନ୍ଥର ୱାଲ୍ରେ ଲାଗିବ ଏବଂ ଛାତ ସିଲିଂରେ ବି ଲାଗିବ।
ସିଲିଂରେ ଲାଗିପାରିବ, ହଁ। ଆପଣ ସିଲିଂରେ ଯଦି ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ଯଦି ପୁଟି କରିକି ସିଲିଂରେ ଲଗେଇ ପାରିବେ, ବହୁତ ବଢ଼ିଆ ଲାଗିବ।
ମାନେ କମ୍ ପଇସା ଖର୍ଚ୍ଚ କରିକିନା ଆପଣ ଘରଟାକୁ ଅତି ସୁନ୍ଦର କରିପାରିବେ।
ବହୁତ କମ୍ ପଇସା ଖର୍ଚ୍ଚ କରି ଆପଣ ଘରଟା ବହୁତ ସୁନ୍ଦର କରିପାରିବେ।
ଦେଖିବା ସାର୍, ଆଉ ସେମିତି କିଛି ମଡେଲ ଅଛି ଦେଖିପାରିବା, ଡିଜାଇନ୍ ଅଛି।
ଆହୁରି ବି ବହୁତ ଗୁଡ଼ିଏ ଅଛି। ଏ ତ ଗଲା ଆମର ୱାଲ୍ ଫାଲ୍ରେ ଅଛି। ୱାଲ୍ରେ ବି ଆହୁରି ଗୋଟେ ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି ଇଏ। ଆଉ ରହିଲା ଇଏ ରହିଲା ଫ୍ଲୋରିଂ ଉପରେ।
ଆଚ୍ଛା, ଚଟାଣ।
ଫ୍ଲୋରିଂ ଉପରେ ଆପଣ ଚଟାଣ ଯେଉଁ ତଳେ ପକାନ୍ତି, ଆପଣ ଟାଇଲ୍ ଫାଇଲ୍ ପକାଉଛନ୍ତି ଆଜିକାଲି। ଟାଇଲ୍ ତ ଆଜିକାଲି କେହି ପକାଉନାହାନ୍ତି। ତାର ଏବେ ଆସିଯାଉଛି PVCର ୱାଲ୍, ମାନେ ଯେଉଁ ଫ୍ଲୋରିଂ, PVC flooring. ଆପଣ ଆକୁ ସବୁ ବହୁତ ଗୁଡ଼ିଏ ଡିଜାଇନ୍ ଆସୁଛି, ଆପଣ ଆକୁ ସବୁ ନେଇକି ତଳେ ପକେଇ ପାରିବେ ବହୁତ ଶସ୍ତାରେ।
ସାର୍, ଯଦି ଦେଖିବା, କଷ୍ଟମର ଗୋଟେ ମନରେ ଗୋଟେ ଡାଉଟ୍ ଥିବ ଯେ ଆମେ ଘରେ ମାର୍ବଲ ପକାଉଛେ, ତଳେ ଚଟାଣରେ ମାର୍ବଲ ପକାଉଛେ, ପାଣି ପାରୁଛୁ, ପାଣି ପୋଛୁଛେ, ଘର ପୋଛାପୋଛି କରୁଛେ, ଯେମିତି ହେଲେ ଆପଣ ଜାଣିଥିବେ। ଯଦି ଆମେ ଏଇଟା ଲଗେଇବା ଫ୍ଲୋରିଂରେ, ଆପଣ ଯେଉଁ କହୁଛନ୍ତି PVCର ଏଇଟା ଯେଉଁ ଅଛି, ଯଦି ଫ୍ଲୋରିଂରେ ଲଗେଇବା, ଯଦି ପାଣି ମାରିଲେ ଆକୁ ଫୁଲିବାର ଭୟ ଅଛି କିମ୍ବା କ'ଣ ନଷ୍ଟ ହୋଇଯିବାର ଭୟ ଅଛି କି?
ଏଇଟା ପ୍ଲାଷ୍ଟିକ୍ PVCର ଏଇଟା, ବୁଝିପାରିଲେ? ଏଇଟା PVC, କିଛି ପୁରା କିଛି ହେବନି। ଆପଣ ଯେମିତି ଟାଇଲ୍ ଉପରେ ଯେମିତି ଆପଣ ୟୁଜ୍ କରୁଛନ୍ତି, ଆପଣ ସବୁ ୟୁଜ୍ କରିବେ। ଟାଇଲ୍ ତ ଆପଣ କିଛି ପଡ଼ିଗଲେ ଭାଙ୍ଗିଯିବ, ଫାଟିଯିବ। ଇଏ କିଛି ହେବନି ଆଜ୍ଞା।
ପାଣିର ଭୟ ନାହିଁ ନା କୌଣସିଥିର ଭୟ ନାହିଁ?
କୌଣସିର ଇଏ ଭୟ ନାହିଁ। ଆର ବହୁତ ଗୁଡ଼ିଏ ଡିଜାଇନ୍ ସବୁ ଆସୁଛି, ଆପଣ ଡିଜାଇନ୍ ସବୁ ଦେଖିପାରୁଥିବେ। ବହୁତ ଗୁଡ଼ିଏ ଡିଜାଇନ୍ ସବୁ ଆସୁଛି, ଆପଣ ନେଇକି ପକେଇବେ।
ଏସବୁ ସାର୍ ଫ୍ଲୋରିଂରେ ଲଗାଇବା ପାଇଁ ସବୁ ଡିଜାଇନ୍।
ଆଜ୍ଞା।
ସାର୍, ଏ ଯେଉଁ କାଠର ଦେଖାଯାଉଛି ଜିନିଷଟି ଆପଣ ହାତରେ ଧରିଛନ୍ତି, ଏ ଜିନିଷଟି କ'ଣ?
ଇଏ ହେଲା ଉଡେନ୍ ଫ୍ଲୋରିଂ। ଆପଣ ଏଇଟା ତଳେ ପକେଇ ପାରିବେ, ଯେମିତିକି ଆପଣ ବେଡ଼ରୁମ୍ ହଉ, ଡାଇନିଂ ହଉ କି ହୋଟେଲ ଫୋଟେଲ ଯେଉଁଠି ବି ହଉ, ଆପଣ ତଳେ ପକେଇ ପାରିବେ। ଇଏ ବହୁତ ବଢ଼ିଆ, ବହୁତ ଲାଷ୍ଟିଂ ବି କରିବ। 100 ଘଣ୍ଟା ପାଣିରେ ଯଦି ଆପଣ ପକେଇକି ରଖିବେ, ଇଏ ନଷ୍ଟ ହେବନି।
ସାର୍, ଆଉ କ'ଣ ଡିଜାଇନ୍ ଅଛି ଦେଖିବା?
ଇଏ ଆପଣଙ୍କ ଲୋଭର୍ସ ହେଲା ଆପଣଙ୍କର ସବୁ ଯେମିତିକି ହେଡ଼ବୋର୍ଡ଼ ଫେଡ଼ବୋର୍ଡ଼ ହଉ, ଆପଣ ଯେମିତିକି ୱାଲ୍ ହଉ, ଆପଣ ଲୋଭର୍ସ ଲଗେଇ ପାରିବେ। ତାର ବହୁତ ପ୍ରକାର ଡିଜାଇନ୍ ଅଛି। ଆ ଦେହରେ ଲାଇଟିଂ ଫାଇଟିଂ ଲଗେଇକି ଆପଣ ଲଗେଇ ପାରିବେ।
ଲାଇଟିଂ ବି ଲଗେଇ ପାରିବେ?
ହଁ, ଲାଇଟିଂ ଲଗେଇ ପାରିବେ। ଏସବୁ ଅଛି, ଆପଣ ଯେଉଁ ଅଛି 3D lighting ସବୁ ଲଗେଇ ପାରିବେ, ଲଗେଇକି ଆପଣ ଇଏ କରିପାରିବେ।
ସାର୍, ଏଠି ଏଇଟା କ'ଣ?
ଇଏ ବି ସେଇ ଆପଣଙ୍କର ସେଇ ଲୋଭର୍ସ ଗୁଡ଼ା, ତାର ସବୁ ଇଏ ଭର୍ସନ୍ ସବୁ ଡିଜାଇନ୍ ସବୁ ଆସୁଛି, ଆଉ ବହୁତ ଗୁଡ଼ିଏ ଡିଜାଇନ୍।
ଡିଜାଇନ୍। ସାର୍, ଇଏ ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏ ଜିନିଷଟି ପର୍ଟିକୁଲାର କ'ଣ କହିବେ କି?
ଇଏ ହେଲା ଆପଣ ଲିକ୍ୱିଡ଼ ୱାଲପେପର। ଇଏ ମାର୍କେଟରେ ବହୁତ ଏଇଖିଣା ଭଲ ରେସ୍ପନ୍ସ ଆସୁଛି, ଭଲ ବହୁତ ବଢ଼ିଆ ଜିନିଷ। ଆପଣ ଏଟାକୁ ୱାଲ୍ରେ ଲଗେଇ ପାରିବେ, ଯେକୌଣସି ଆପଣ ୱାଲ୍ ବାହାର ଇଣ୍ଟେରିୟର ମାନେ ଭିତରେ ଆପଣ ଲଗେଇ ପାରିବେ। ହେଲା, ଆପଣଙ୍କର ଇଏ ୱାଲ୍ ଲାଗିଲେ ଆପଣଙ୍କର ଘର ଥଣ୍ଡା ରହିବ। ଆପଣଙ୍କର ଯଦି ପାଣି ହାଲକା ସିପେଜ୍ ହେଉଥିବ ତ ଆପଣ ପାଣି ସିପେଜ୍ କରିବ ନାହିଁ। ତାପରେ ଆପଣଙ୍କର ଇଏ ଜିନିଷ ଯଦି ଆପଣ ବ୍ୟାଚଲର ଅଛନ୍ତି, ଘର ଆପଣଙ୍କର ଗୋଟେ ଜାଗାରେ ଆପଣ ନେଇଛନ୍ତି, ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ଆକୁ ଆପଣ କାଢ଼ିକି ବି ଅନ୍ୟ ଜାଗାକୁ ଆପଣ ସିଫ୍ଟ କରିପାରିବେ। ଇଏ ୱେଷ୍ଟେଡ୍ ଜିନିଷ ନୁହେଁ।
ଘର ଯଦି ଆମେ ଚେଞ୍ଜ କରିବା, ତାହେଲେ ଗୋଟେ ଲୋକ ଯଦି ଚାହିଁବ, ଆକୁ ଲଗେଇଛି, ପଇସା ଖର୍ଚ୍ଚ କରୁଛି, ଆଉ ଗୋଟେ ଘରକୁ ଯିବା ଆଗରୁ ଆକୁ ନେଇକି ଯାଇପାରିବ ସାଙ୍ଗେ?
ନେଇକି ଯାଇପାରିବ, କାଢ଼ିକି ନେଇକି ନିଜେ ଲଗେଇ ପାରିବ।
କିଛି କ୍ଷତି ହେବନି ତ ସାର୍?
କିଛି କ୍ଷତି ହେବନି। ଆଗରୁ ଆପଣ ଲିକ୍ୱିଡ଼ ୱାଲପେପର ଆପଣ ଦେଖିଥିବେ, ମୁଁ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ଆସିଥିବ। ଲିକ୍ୱିଡ଼ ନୂଆ ଆସିଛି ମାର୍କେଟକୁ, ବହୁତ ବଢ଼ିଆ ଜିନିଷ। ଆପଣ ଘରେ ଆକୁ ଆପଣ ୱାଲ୍ରେ ୟୁଜ୍ କରିପାରିବେ, ଘର ଥଣ୍ଡା ରହିବ। ଘର ଯଦି ହାଲକା ହାଲକା ପାଣି ସିପେଜ୍ ହେଉଥିବ, ଆପଣ ପାଣି ସିପେଜ୍ ବି ବନ୍ଦ ହେଇଯିବ, ବୁଝିପାରିଲେ ତ? ଏଇ ଟାଇପ୍ର ତାର ପ୍ରଡ଼କ୍ଟ ସବୁ ଆସିବ। ଆଗରୁ ବହୁତ ଆକୁ ଆମେ ମାର୍କେଟରେ ଲାଗିଛି, ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ ଇଏ।
ଇଏ ତ ଗଲା ଭିତର ୱାଲ୍ କଥା ଆପଣ କହୁଥିଲେ, ସେମିତି କିଛି ଅଛି କି ବାହାରେ ବି ଲାଗିପାରିବ?
ହଁ, ଅଛି, ବାହାରେ ଲଗେଇବା ପାଇଁ ଅଛି। ଆମର ଏଇଟା ଗାର୍ନିସ୍ ଆସୁଛି ଷ୍ଟୋନ୍ର, ବହୁତ ପ୍ରକାର ମଲ୍ଟି କଲର୍ ଆସୁଛି। ଆପଣ ବାହାରେ ଯେମିତି କେଉଁ ଆପଣ କାନ୍ଥ ୱାଲ୍ ଯେମିତି ଫାଟି ଯାଇଥିବ, କାନ୍ଥ କ୍ରାକ୍ ପଡ଼ିଯାଇଥିବ, ଆକୁ ଆପଣ ଲଗେଇ ପାରିବେ। କିନ୍ତୁ ଘର ସାମ୍ନାଟା ଫ୍ରଣ୍ଟ ପିଲର ହଉ, ସାମ୍ନା ହଉ, ସବୁ ଆପଣ ଲଗେଇ ପାରିବେ ବାହାରେ। ବହୁତ ବଢ଼ିଆ ଜିନିଷ ଇଏ। ଇଏ ଆପଣ କିଛି ନାହିଁ, ଇଜି ପ୍ରୋସେସ୍ରେ ଯେମିତି ଇଏ ଲାଗୁଛି, ଇଏ ବି ସେଇଭଳିଆ ତାର ଯେଉଁ ଗ୍ଲୁ ଅଛି, ଅଠା ଅଛି, ଅଠାରେ ଗୋଳାଇକି ଲଗାଯିବ।
ସାର୍, ବାହାରେ ସମସ୍ତଙ୍କର ମନ ଥାଏ, ଭୟ ଥାଏ ବାହାରେ ଲାଗିବା ଦ୍ୱାରା ଯେ ବାହାରେ ଯେଉଁ ପବନ ଆସୁଛି, ପାଣି ଆସୁଛି, ସେ ପାଣି ମାଡ଼ ହେଉଥିବ, ସମସ୍ତଙ୍କ ଭୟ ଥାଏ କାଳେ କିଛି ନଷ୍ଟ ହୋଇଯିବାର।
କିଛି ୟା ଦେହରେ ହେବନି ଆପଣଙ୍କର, ନା କଲର୍ ଛାଡ଼ିବ ନା ଆପଣଙ୍କର ଏ ଜିନିଷ ଖସିବ, କିଛି ହେବନି। ଆପଣ ବହୁତ ଷ୍ଟ୍ରଙ୍ଗ ରହିବ। ଯେମିତି ଆପଣ ଘର ପ୍ଲାଷ୍ଟର କରୁଛନ୍ତି ତ ସେଇ ଟାଇପ୍ର ପ୍ଲାଷ୍ଟର ଟାଇପ୍ର ଲାଗିବ, କିଛି ୟା ଦେହରେ ବାହାରି ପାରିବ।
ଦେଖିପାରୁଥିବେ, ଇଏ ହେଉଛି କାନ୍ଥରେ ଲାଗିଥିବା କେତେ ସୁନ୍ଦର ୱାଲ୍ ପେଣ୍ଟ ଲାଗିଛି। ସାର୍ଙ୍କୁ ପଚାରି ବୁଝିବା। ସାର୍, ଏଇଟା କ'ଣ? ଏଇ ୱାଲ୍ ପେଣ୍ଟ କ'ଣ?
ଇଏ ହେଲା ପ୍ରିମିୟମ୍ କ୍ୱାଲିଟି ୱାଲପେପର।
ଆଚ୍ଛା,
ଆପଣ ଘରେ ଲଗେଇ ପାରିବେ। ୱାଲପେପର ତ ମାର୍କେଟରେ ବହୁତ ମିଳୁଛି ଶସ୍ତାରେ, 200 ଟଙ୍କା, 250 ଟଙ୍କା। ଇଏ ତାଠୁ ଟିକେ ଭଲ କ୍ୱାଲିଟିର ୱାଲପେପର, ଆପଣ ଘରେ ଲଗେଇ ପାରିବେ, ବହୁତ ବଢ଼ିଆ ଜିନିଷ।
ମୁଁ ଅନୁରୋଧ କରିବି ସାର୍, ଦେଖନ୍ତୁ, ଯେ ଦେଖନ୍ତୁ ସାର୍, ଏଇଟା ସାର୍, ଏଇ ଜିନିଷଟି କ'ଣ ଯେଉଁ ମୋଜାଇକ୍ ପେଷ୍ଟ କହୁଥିଲେ?
ମୋଜାଇକ୍ ପେଷ୍ଟ, ଆପଣ ଯେଉଁ ଲିକ୍ୱିଡ ୱାଲପେପର ଯେଉଁ ଆପଣ ଦେଖୁଥିଲେ, ମୁଁ ଦେଖୁଥିଲି ଯେଉଁ ମେଟେରିଆଲ, ଏଇଟା ସେଇ ମୋ ଭେଲଭେଟ୍ ପଲିସର। ଆପଣ ଏଇଟା ଭେଲଭେଟ୍ ପଲିସ, ଭେଲଭେଟ୍ ଟାଇପ୍ର ଲାଗିବ ୱାଲ୍ଟା, ବୁଝିପାରିଲେ? ବହୁତ ସୁନ୍ଦର ଲାଗିବ।
ସାର୍, ଭେଲଭେଟ୍ ପଲିସଟା କ'ଣ? ମାନେ ଭେଲଭେଟ୍ ପଲିସ ପର୍ଟିକୁଲାର ଏଇ କଲର ଆଭେଲେବୁଲ୍ ଅଛି ନା ଅନେକ କଲର?
ଆର 50-100 ପ୍ରକାର କଲର ଅଛି। ଆପଣ ଯେଉଁ ଭଳିଆ ଚାହିଁବେ, ଆପଣ କ୍ୟାଟଲଗ ଦେଖିକି ନେଇପାରିବେ।
ଯଦି ଘରେ ଗୋଟେ ଲୋକ ଚାହିଁବ, ତା ଘରେ ଯେଉଁ ତା କଲରକୁ ମ୍ୟାଚ୍ କରିକିନା, ଯେମିତି ମନେକର ଥିଙ୍କିଂ ଥାଏ ସମସ୍ତଙ୍କର ଯେ ରାଶି ବାସ୍ତୁ ହିସାବରେ।
ହିସାବରେ ହଁ, କଲର ଆପଣ ମିଳିପାରିବ। ଯାହା କଲର ଚାହିଁବେ ତାହା ମିଳିପାରିବ। ଆମ କ୍ୟାଟଲଗରେ ଯାହା ବି କଲର ଅଛି, ବହୁତ ବହୁତ କଲର ଅଛି, ଆପଣ ନେଇକି ଦେଖିକି ନେଇପାରିବେ।
କାନ୍ଥରେ ଦେଖିବାକୁ ଚାହିଁବି, ସେ କାନ୍ଥରେ ଯେଉଁ ଲାଗିଛି।
ଇଏ ଆପଣଙ୍କର ମୋଜାଇକ୍ ପଲିସ। ଆପଣ ଯେମିତି ବ୍ରୋଞ୍ଚ ଆସିବ, ଯେମିତି ଆପଣ ଗ୍ଲାଟସ୍ ଫେଟସ୍ ସବୁ ଆସିବ, ବୁଝିପାରିଲେ ତ? ଏଇ ଟାଇପ୍ର ଆସିବ, ମୋଜାଇକ୍ ପଲିସ ତାକୁ କୁହାଯାଏ। ତାର ବି ବହୁତ ପ୍ରକାର ଭେରାଇଟି, ବହୁତ ପ୍ରକାର କ୍ୱାଲିଟି ସବୁ ଅଛି।
ମାନେ ଜଣେ ଯଦି ଚାହିଁବ ତ ପର୍ଟିକୁଲାର ଏସବୁ ଜିନିଷ ଯାହା ସବୁ ଲାଗିଛି, ସେ ସବୁକୁ ଆରାମସେ ତା ପସନ୍ଦର କଲର ଅନୁଯାୟୀ
ତା ପସନ୍ଦ କଲର ଅନୁସାରେ ପାଇପାରିବ।
ମୋ ସହିତ ଅଛନ୍ତି ଅର୍ବାନ୍ ଏଣ୍ଟରପ୍ରାଇଜର ଓନର ଶୈଳେନ୍ଦୁ ଆଚାର୍ଯ୍ୟ ସାର୍। ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଦିନ ହେଲାଣି, ଟିକେ କମ୍ପାନୀ ବିଷୟରେ ପଚାରି ବୁଝିବି, କେତେ ଦିନ ହେଲାଣି କମ୍ପାନୀ ଏଷ୍ଟାବ୍ଲିଶ ହେଲା?
କମ୍ପାନୀ 2005ରୁ ଆମେ ଷ୍ଟାର୍ଟ କଲୁଣି ଆଉ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ କିଛି ନୂଆ ପ୍ରଡ଼କ୍ଟ ବି ଆମେ ନେଇକି ଆସିଛୁ ଇଣ୍ଟେରିୟର ଉପରେ, ଆପଣ ଦେଖିପାରିବେ।
ଯେ ସାର୍, ଆମେ ତ ଦେଖୁଥିଲୁ ବିଭିନ୍ନ ପ୍ରକାର ମଡ଼େଲ ଆପଣଙ୍କର ଜିନିଷ ଡିଜାଇନ୍ ଅଛି। ଜଣେ ଯଦି ଲୋକ ଯଦି ଚାହିଁବ ତ ଦୂର ଦୂରାନ୍ତର ଲୋକ ଆପଣ ଯାହା ବି ହେଲେ ଫୋନ୍ କରିବେ ଯେ ନେବାକୁ ଚାହିଁବେ, ଲଗେଇବାକୁ ଚାହିଁବ, ତ ଜଣେ ଯଦି ବିଜନେସ୍ କରିବାକୁ ଚାହିଁବ, କ'ଣ କେମିତି ଯୋଗାଯୋଗ କରିପାରିବ?
ଦେଖନ୍ତୁ, ଆମର ଏମିତି ତିନିଟା ମଡ୍ୟୁଲ୍ ଅଛି। ଆକ୍ଚୁଆଲି ଏକ୍ଜାକ୍ଟଲି କହିବାକୁ ଗଲେ, ଆପଣ ଯଦି ଚାହୁଁଛନ୍ତି ଘରକୁ ସଜାଇବା ପାଇଁ ଚାହୁଁଛନ୍ତି ଆପଣମାନେ, ତାହେଲେ ଆମର ଯେତିକି ପ୍ରଡ଼କ୍ଟ ଦେଖେଇଲେ ଭାଇ ଯେ ଆମର ୱାଲ୍ ପାଇଁ ଆମେ ଆଣିଛୁ 3D panels ବଗେରା, PU seat ଆଉ ଲିକ୍ୱିଡ଼ ୱାଲ୍ ପେପର୍, ଏସବୁ ୱାଲ୍ ପାଇଁ ଆପଣ କରିପାରିବେ, ସିଲିଂ ପାଇଁ କରିପାରିବେ। ତ ଆପଣ A to Z ଯାହା ଆପଣ ଚାହୁଁଛନ୍ତି ଘରର ଇଣ୍ଟେରିୟର କରିବା ପାଇଁ, ଆପଣଙ୍କର ଯେମିତିକି ମଡୁଲାର କିଚେନ୍ ହେଉ କି ଆପଣଙ୍କର ୱାଲ୍ର ପ୍ୟାନେଲିଂ କରିବେ, ସିଲିଂ କରିବେ, ଫ୍ଲୋରିଂ କରିବେ, ଯାହା ଚାହୁଁଛନ୍ତି, ବାହାର ଭିତର ଯାହା ବି ଚାହୁଁଛନ୍ତି, ସବୁ ଆମେ ପ୍ରୋଭାଇଡ଼ କରିପାରିବୁ ଆପଣଙ୍କର ଲୋକାଲିଟିରେ। ଯେମିତିକି ଓଡ଼ିଶାରେ କି ଅଲ୍ ଓଭର ଇଣ୍ଡିଆରେ ଯେଉଁଠି ବି ଆପଣ ଚାହୁଁଛନ୍ତି ଯେ ଆପଣ ଘରର ଇଣ୍ଟେରିୟର କାମ କରିବା ପାଇଁ, ଆମ ଟିମ୍ ଯିବ ଏଠୁ, ଟିମ୍ ଯିବ, ଯାଇକି ଆପଣ କାମ ସାରିବ, ଆପଣ ସାଟିସ୍ଫାଏ ହେବେ, ତାପରେ ଆପଣ ଆମ ପିଲା ରିଟର୍ଣ୍ଣ ଆସିବେ। ତ ସବୁ ପ୍ରଡ଼କ୍ଟର ଅଲଗା ଅଲଗା ଟିମ୍ ଅଛନ୍ତି, ସେମାନେ ଯିବେ ଆପଣଙ୍କ ପାଖକୁ, କାମ ସାରିବେ। ଆଉ ରହିଲା ଆପଣଙ୍କର ସର୍ଭିସ୍, ଆମେ 1 ଇୟର୍ ଗ୍ୟାରେଣ୍ଟି ଦେଉଛୁ ସବୁ ପ୍ରଡ଼କ୍ଟ ଉପରେ ଯେ ବର୍ଷେ ଯାଏଁ ଆପଣମାନଙ୍କର କିଛି ସର୍ଭିସର ଇସ୍ୟୁ ହେଲା, ତାହେଲେ ଆମେ ଏଠୁ ଟିମ୍ ଆଉ ଥରେ ଯିବ, ପିଲାମାନେ ଯିବେ, ଯେଉଁଟାକି ଆପଣମାନଙ୍କର ସର୍ଭିସ୍ ଦେଇକି ଆସିବେ। ଯଦି ଆପଣ ଭାବୁଛନ୍ତି ନାଇଁ, ଭୁବନେଶ୍ୱରରୁ ଏତେ ଦୂରରୁ ଆମେ ସର୍ଭିସ୍ ନେବୁ, ପାଇବୁ କି ନାହିଁ, ଆପଣ ଏମିତି ଭାବିଥାଇ ମାଇଣ୍ଡରେ ସମସ୍ତଙ୍କ ମନରେ ଆସୁଥାଇପାରେ।
ସମସ୍ତଙ୍କ ମନରେ।
ସେଥିପାଇଁ ଆମେ କ'ଣ ପ୍ଲାନ୍ କରିଛୁ ଯେ ଆପଣମାନଙ୍କ ଏରିଆରେ ଆମେ ଫ୍ରାଞ୍ଚାଇଜି ଆଉ ଡିଷ୍ଟ୍ରିବ୍ୟୁଟର ଦେବୁ, ଯାହାଫଳରେ କି ଆପଣଙ୍କର ସର୍ଭିସଟା ଆପଣ ସେଇଠୁ ପାଇପାରିବେ। ଯେ ଆମେ ଧରାଯାଉ ୱାଲ୍ର କିଛି ଲିକ୍ୱିଡ଼ ୱାଲ୍ ପେପର୍ ଆପଣ ଏଇଟା ଦେଖିଥିବେ, ଆମେ ଏଇଟା ଲିକ୍ୱିଡ଼ ୱାଲ୍ ପେପର୍, ଏଇଟା ଗୋଟେ ସ୍କ୍ରାଚ୍ ହେଇଗଲା, ଏଇଟା ତ ରହିଲା, ଲାଇଫ୍ ଟାଇମ୍ ରହିଲା ଜିନିଷ। ଏଇଟା ଗୋଟେ ଯଦି ସ୍କ୍ରାଚ୍ ହେଇଗଲା, ଆପଣ କିଛି ଗୋଟେ କୌଣସି କାରଣରୁ ଏଇଟା ଯଦି କିଛି ଖରାପ ହେଇଗଲା, ଆମେ ଆକୁ ଠିକ୍ କରିବା। ତ ଆପଣ ଭୁବନେଶ୍ୱର ଆସିବାକୁ ପଡ଼ିବନି। ଆପଣ ସେଇ ଏରିଆରେ ଫ୍ରାଞ୍ଚାଇଜି ଆଉ ଡିଷ୍ଟ୍ରିବ୍ୟୁଟର ଯିଏ ଥିବେ, ତାଙ୍କୁ ଆପଣ କଣ୍ଟାକ୍ଟ କରିବେ, ସେମାନେ ଆପଣଙ୍କୁ ସର୍ଭିସ୍ ଦେଇପାରିବେ। ତ ଏଇଟା ଗୋଟେ ଫାଷ୍ଟ ମଡେଲ। ଯେଉଁମାନେ କି ଘରର ଇଣ୍ଟେରିୟର କାମ କରିବାକୁ ଚାହୁଁଛନ୍ତି ଅଲ୍ ଓଭର ଓଡ଼ିଶାରେ, ସେମାନେ ଆମ ପାଖକୁ କଣ୍ଟାକ୍ଟ କରିପାରିବେ। ଆମ ଟିମ୍ ଯିବ, ଆପଣଙ୍କ କାମ ସାରିକି ଆସିବ। ସବୁ ପାଇଁ ଅଲଗା ଅଲଗା ଟିମ୍ ଅଛନ୍ତି। ସିଲିଂ ପାଇଁ ଅଲଗା ଟିମ୍, ଫ୍ଲୋରିଂ ପାଇଁ ଅଲଗା ଟିମ୍, ୱାଲ୍ ପାଇଁ ଅଲଗା ଟିମ୍। ତ ସମସ୍ତେ ଯିବେ। ଯେତିକି ନୂଆ ପ୍ରଡ଼କ୍ଟ ଆମ ପାଖରେ ଅଛି, ସବୁର ଭେରାଇଟି ଆମେ ଆପଣଙ୍କୁ ଦେଖାଇ ଦେଇଛୁ ଆଜି। ତ ଆପଣ ଦେଖିଛନ୍ତି ମୋଷ୍ଟଲି ଯେତିକି ଭେରାଇଟି ଅଛି, ସବୁ ଜିନିଷକୁ ଆପଣ ଆମେ ପ୍ରୋଭାଇଡ଼ କରିବୁ। ଯେତିକି ନୂଆ ଆସୁଛି ମାର୍କେଟକୁ, ସବୁ ଆମେ ଆଣିକି ଆପଣଙ୍କୁ ଓଡ଼ିଶାରେ, ଭୁବନେଶ୍ୱରରେ ଦେଇପାରିବୁ କି ଅଲ୍ ଓଭର ଓଡ଼ିଶାରେ, ସରି, ଆମେ ଏଇଟା ଓଡ଼ିଶାରେ ଯେତିକି ଲୋକେସନରେ ଆପଣମାନେ ଅଛନ୍ତି, ସବୁ ଲୋକେସନକୁ ଆମେ ପଠାଇ ପାରିବୁ।
ସାର୍, ଆମେ ଯଦି ଦେଖିବା, ଗୋଟେ ଲୋକ ଯଦି ମନେକର ମାଲକାନଗିରିରେ ଅଛି, ସିଏ ତା ଘରଟିକୁ ସୁନ୍ଦର କରିବାକୁ ଚାହୁଁଛି, ଏ ଭିଡ଼ିଓ ଦେଖିଲା ପରେ ସିଏ ତ ଆପଣଙ୍କୁ ଫୋନ୍ କଲା, ସିଏ କେମିତି ପାଇବ?
ଆଜ୍ଞା।
ଏଇଟା ପୁରା ସରଳ ଭାବରେ ଆପଣ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଆପଣ ମାଲକାନଗିରି ହଉ, ଆପଣଙ୍କ କେଉଁଠି ଝାରସୁଗୁଡ଼ା ହଉ, ରାଉରକେଲା ହଉ, ତ ସବୁ ଏରିଆ ପାଇଁ ଫାଷ୍ଟ ପ୍ରାୟୋରିଟି ବେସିସ୍ରେ ଆମେ ଫ୍ରାଞ୍ଚାଇଜି ଆଉ ଡିଷ୍ଟ୍ରିବ୍ୟୁଟର ପ୍ରୋଭାଇଡ଼ କରୁଛୁ, ଯାହାଫଳରେ କି ଆପଣ ଜିନିଷ ଆପଣଙ୍କର ଲୋକାଲିଟିରେ ପାଇପାରିବେ। ଏଇଟା ଫାଷ୍ଟ ପଏଣ୍ଟ। ସେକେଣ୍ଡ, ଯଦି ଫ୍ରାଞ୍ଚାଇଜି ଡିଷ୍ଟ୍ରିବ୍ୟୁଟର ସେ ଏରିଆରେ ହେଇନି, ତ ଆମେ ଏଇଠୁ ଟୋଟାଲ ଟିମ୍ ମ୍ୟାଟେରିଆଲ ସହିତ ଆପଣଙ୍କ ପାଖକୁ ଆମ ଫାଷ୍ଟ ଅଫ୍ ଅଲ୍ ଆମ ପିଲା ଯିବ ଆପଣଙ୍କ ପାଖକୁ, ଯାଇକି ସେଠି ଦେଖିବ ଯେ ଏକ୍ଜାକ୍ଟଲି ଆପଣ ଘରର କଣ୍ଡିସନ୍ କ'ଣ ଅଛି, କ'ଣ କ'ଣ ଆପଣଙ୍କର ଜିନିଷ ଲାଗିବ ଘରେ, ଆପଣଙ୍କର ବଜେଟ୍ କେତେ, ସେଇ ଅନୁସାରେ ପ୍ରାଇସ୍ ବି ଡିସାଇଡ଼୍ କରିବ। ଆପଣଙ୍କୁ ପ୍ରାଇସ୍ ବି ସେଠି ଆପଣଙ୍କୁ ଅନ୍ the spot ଆପଣଙ୍କୁ ପ୍ରାଇସ୍ ବି କହିକି ଆସିବ ଯେ ଏଇ ପ୍ରାଇସ୍ ଆପଣଙ୍କୁ ଲାଗିବ ଆଜ୍ଞା, ଆପଣ ଘର କାମ କରିବା ପାଇଁ। ସିଲିଂରେ ଆପଣ କେତେ ଟଙ୍କା ଲାଗୁଛି, ଫ୍ଲୋରିଂ କେତେ ଲାଗୁଛି, ସବୁ ଆପଣଙ୍କୁ ପ୍ରାଇସ୍ ସେଠି କହିବ। କହିଲା ପରେ ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗିଲା ଆମ ସର୍ଭିସ୍ ଆଉ ଆପଣଙ୍କ ଆମର କ୍ୱାଲିଟି ଆଉ ଆମର ପ୍ରାଇସ୍ ଠିକ୍ ଅଛି, ତାହେଲେ ଆପଣ ଅର୍ଡ଼ର କଲେ ଆମଠୁ ଟିମ୍ ଯିବ, କାମ କରିକି ଆସିବ।
ଥିଲା, ଦେଖିପାରୁଥିଲେ ଯେଉଁଭଳି ଭାବରେ ସାର୍ଙ୍କ ସାଙ୍ଗରେ, ଶୈଳେନ୍ଦୁ ସାର୍ଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ସେ ଯାହା କହୁଥିଲେ। ତ ଦର୍ଶକ ବନ୍ଧୁ, ଆପଣ ଆଉ ଡେରି କରନ୍ତୁନି, ଆଜି ଆସନ୍ତୁ, ଅର୍ବାନ୍ ଏଣ୍ଟରପ୍ରାଇଜରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ଘରକୁ ଆପଣ ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି, ତାହେଲେ ଡେରି ନକରି ଆଜି ଅର୍ବାନ୍ ଏଣ୍ଟରପ୍ରାଇଜ ସହିତ ଯୋଗାଯୋଗ କରନ୍ତୁ।